ଗଞ୍ଜାମ କବିସୂର୍ଯ୍ୟନଗର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ Latika Pradhan door to door campaigning କରୁଛନ୍ତି। ଚଳିତ ନିର୍ବାଚନରେ ତାଙ୍କର ନିଶ୍ଚିତ ବିଜୟ ହେବ ବୋଲି ସେ କହିଛନ୍ତି। ଚଳିତ ନିର୍ବାଚନରେ ଏଠାରେ ତ୍ରିମୁଖୀ ଲଢ଼େଇ ହେବ।
କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଠାରେ ସୁଜ୍ଞାନୀ ଦେବୀ ବିଧାୟିକା ରହିଥିଲେ, କିନ୍ତୁ 2019ରେ ବିଜେଡ଼ି ନୂଆ ମୁହଁ ଦେଖିବାକୁ ମିଳିଛି, ଯିଏକି ରହିଛନ୍ତି ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଲତିକା ପ୍ରଧାନ। ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ମ୍ୟାଡ଼ାମ୍, ଆପଣଙ୍କୁ ଟିକଟ ମିଳିଥିଲା 2014ରେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ଆପଣଙ୍କୁ ଟିକଟ ମିଳିଥିଲା, ପୁଣି ଏଇ ପରବର୍ତ୍ତୀ ସମୟରେ ବଦଳି ଯାଇଥିଲା, ବର୍ତ୍ତମାନ ପୁଣି ଥରେ ମିଳିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଗତ ଥର ମିଳିଥିଲା। ମୁଁ ରାଣୀ ମାଙ୍କୁ ସମ୍ମାନ ଦେବାକୁ ଯାଇ ମୁଁ ଟିକଟ ଫେରେଇଥିଲି। ସେ 10 ଥର ବିଧାୟିକା ଭାବରେ ହେଇଥାନ୍ତେ, ଆମ ଓଡ଼ିଶାର ଗୋଟେ ଇତିହାସ ସୃଷ୍ଟି ହେଲା। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ସଂଗଠନ ତ ସାନଖେମୁଣ୍ଡିରେ କରୁଥିଲି, କିନ୍ତୁ ହୁଏତ ମୋ ସାଙ୍ଗଠନିକ ଦକ୍ଷତାକୁ ଦେଖି ମୁଖ୍ୟମନ୍ତ୍ରୀ ଏଠି ମୋତେ ଦେବା ପାଇଁ ଉଚିତ ମନେ କଲେ।
କ'ଣ କହିବା, ଦୀର୍ଘ ଦିନ ହେଲା ପ୍ରଚାର ଚାଲିଥିଲା, କିଭଳି ଭାବେ ପ୍ରଚାର କରୁଛନ୍ତି ଆଉ କ'ଣ ରହିବ? ଅନ୍ୟ କଂଗ୍ରେସ ବିଜେପି ମଧ୍ୟ ଏଠି ପ୍ରଚାର କରୁଛନ୍ତି, କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆମେ ପ୍ରଚାର କାର୍ଯ୍ୟକ୍ରମର ପ୍ରଥମ ଦିନରୁ ଗୋଟିଏ ହାୱା ସୃଷ୍ଟି ହେଲା ଯେ ଏକତରଫା ରାଜନୀତି, ଏକତରଫା ଲୋକମତ ରହିଲା, ବିଜୁ ଜନତା ଦଳ ସପକ୍ଷରେ ରହିଲା। ତେଣୁ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଏକତରଫା ଲୋକମତ ହିଁ ରହିଛି। ନିଶ୍ଚିତ ଭାବରେ ଆମର ବିଜୟ ସୁନିଶ୍ଚିତ।
କେତେ ଆଶା ରଖିଛନ୍ତି, କେତେ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ସେଇଟା ତ ପୋଲିଂ ଉପରେ ନିର୍ଭର କରିବ, କିନ୍ତୁ ଏକତରଫା ଲୋକମତ ରହିଛି, ଆଶା କରୁଛୁ ସବୁଠୁ ଅଧିକ ଭୋଟରେ ଜିତିବୁ।
ମ୍ୟାଡ଼ାମ୍, ଏଠି ଯେଉଁ ଆଉ ଜଣେ ଯେଉଁ ଆଶାୟୀ ରହିଥିଲେ, ଯେଉଁଟାକି କୁହାଯାଉଥିଲା ହର ସାହୁ ଆଶାୟୀ, ସେ ବିଜେଡ଼ିର ଟିକଟ ପାଇଁ ଆଶାୟୀ ରହିଥିଲେ, କ'ଣ କହିବା? ସେ ପୂର୍ବରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଥିଲେ, ଆଉ ବର୍ତ୍ତମାନ ସେ ତ ଏବେ ନିର୍ବାଚନ ଲଢ଼ୁନାହାନ୍ତି, କି ତାଙ୍କର ସମର୍ଥନ କ'ଣ ରହୁଛି?
ଦେଖନ୍ତୁ, ଆଶାୟୀ ରହିବା ଏବଂ ପାର୍ଟିର, ମୁଁ ବି ସାନଖେମୁଣ୍ଡିରେ ଆଶାୟୀ ଥିଲି, କିନ୍ତୁ ମୋତେ ଯେତେବେଳେ ଏଇଠି ଦିଆଗଲା, ଲୋକଙ୍କୁ ଆମେ ବିଜୁ ଜନତା ଦଳର ସଂଗଠନ କରୁଛୁ, ସିଏ ମଧ୍ୟ ବିଜୁ ଜନତା ଦଳ ପାଇଁ ସଂଗଠନ କରୁଥାଇପାରନ୍ତି, ଲୋକଙ୍କର ସହିତ ଅଛନ୍ତି ଏବଂ ସେଇ ଲୋକମାନେ ମଧ୍ୟ ତାଙ୍କ ସହିତ ଯେଉଁମାନେ ଥିଲେ ବି ସେମାନେ ବି ବିଜୁ ଜନତା ଦଳର, ସେମାନେ ଆସ୍ତେ ଆସ୍ତେ ଆସିକି ଆମ ସହିତ ସମସ୍ତେ ସାମିଲ ହେଲେଣି। ବିଜୁ ଜନତା ଦଳର ଛତ୍ରଛାୟା ତଳେ ସମସ୍ତେ ରହିବାର ଇଏ ଅଛି। ତେଣୁ ସେମିତି କିଛି ଅଧିକ ଏଠି ଅସୁବିଧାର ସମ୍ମୁଖୀନ ଆମେ ହେଉନାହୁଁ। ତାଙ୍କ ଆଡ଼ୁ ସେମିତି କିଛି ଅସୁବିଧା ଆମ ପାଇଁ ଏଇ ପର୍ଯ୍ୟନ୍ତ ହେଇନାହିଁ।
ଯାହା ବି ଶୁଣୁଥିଲେ, ଯେଉଁ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ରହିଛି, ଯାହାଫଳରେ କି ଏଠାରୁ ପୁଣି ଥରେ ବିଜେଡ଼ି ବାଜିମାତ କରିବ, ବିପୁଳ ପରିମାଣରେ ବିଜୟୀ ରଖିବେ ବୋଲି ଆଶା ରଖିଛନ୍ତି ଲତିକା ପ୍ରଧାନ। କବିସୂର୍ଯ୍ୟନଗରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।